ଚୀନରେ ବେକାବୁ କରୋନା ସଂକ୍ରମିତ ହେଲେଣି କୋଟି କୋଟି ଲୋକ, ଗଲାଣି ହଜାର ହଜାର ଜୀବନ। ଶବ ସତ୍କାର ପାଇଁ ଶ୍ମଶାନରେ ଲମ୍ବା ଲାଇନ୍, ହସ୍ପିଟାଲରେ ବେଡ୍ ଅଭାବ, ମିଳୁନି ଔଷଧ। ଭାରତରେ ଆଲର୍ଟ, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ।
ଭାରତ ଓ ଚୀନ ସମ୍ପର୍କରେ ଉନ୍ନତି, ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ, ସୂଚନା ଦେଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। କହିଲେ, କୂଟନୈତିକ ଓ ସାମରିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଯୋଗସୂତ୍ର ରକ୍ଷା କରାଯାଇଛି। ଚୁସୁଲ ଓ ମଲଡୋ ସୀମାନ୍ତରେ ଗତ 20 ତାରିଖରେ ହୋଇଥିଲା 17ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା।
ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରେ କ୍ରିସମାସ ସେଲିବ୍ରେସନ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଜେଲେନ୍ସ୍କିଙ୍କ ଭିଡିଓ ବାର୍ତ୍ତା। ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେବାକୁ ପଡ଼େ, ହେଲେ ଦାସତ୍ୱର ମୂଲ୍ୟ ଅଧିକ। କଠିନ ପରିସ୍ଥିତିରେ ଏକାଠି ହୋଇ ଚମତ୍କାର କରିବାକୁ ଆହ୍ୱାନ। ସେପଟେ ଖେସନରେ ରୁଷର ଘନ ଘନ ଆଟାକ୍, 10 ମୃତ, ଅନ୍ଧକାରରେ ଲକ୍ଷାଧିକ ପରିବାର।
ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା ଘଟଣା, ମାଙ୍କ ଏତଲା ପରେ ଅଭିନେତା ସେଜାନ ମହମ୍ମଦ ଖାଁ ଗିରଫ। ଆସନ୍ତାକାଲି କୋର୍ଟରେ କରାଯିବ ହାଜର। ଜେଜେ ହସ୍ପିଟାଲରେ ତୁନିଶାଙ୍କ ପୋଷ୍ଟମର୍ଟମ। ମୁମ୍ବାଇରେ ଏକ ସୁଟିଂ ସେଟ୍ରେ କରିଥିଲେ ଆତ୍ମହତ୍ୟା। ଅଲିବାବା ଦୋସ୍ତାନା ଇ କାବୁଲରେ ଅଭିନୟ କରି ଚର୍ଚ୍ଚିତ ଥିଲେ ଷ୍ଟାର।
ବଢୁଛି ହକି ବିଶ୍ୱକପ୍ ଉତ୍କଣ୍ଠା। ସାରା ଦେଶ ପରିକ୍ରମା କରି ଫେରିଲା ଟ୍ରଫି। ଆଜିଠୁ କରିବ ଓଡ଼ିଶା ଭ୍ରମଣ, ବୁଲିବ ସବୁ ଜିଲ୍ଲା। ସୁନ୍ଦରଗଡ଼ର 17ଟି ବ୍ଲକ ପରିକ୍ରମା, ଲୋକଙ୍କ ମଧ୍ୟରେ ବଢ଼ିବ ଉତ୍ସାହ। 21 ଦିନରେ ଦେଶର 13 ସହର ବୁଲିଛି ଟ୍ରଫି। ଜାନୁଆରୀ 13 ତାରିଖରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା।
ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା, ସବୁଠି ଗହଳି। ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପୋଲିସର ଫ୍ଲାଗ ମାର୍ଚ୍ଚ।